ପାଇକା ନଦୀରେ କାଟକୋଟା ଠାରେ ଘାଇ, ଜଳମଗ୍ନ ହୋଇଛି ଜଗତସିଂହପୁର ଜିଲ୍ଲାର ଧୋୟା ଅଞ୍ଚଳ। ପ୍ରାୟ ୫୦ରୁ ୬୦ ଫୁଟ ଘାଇ ହେବା ପରେ ଆତଙ୍କିତ ଅବସ୍ଥାରେ ଲୋକେ। ଜଳବନ୍ଦୀ ହୋଇ ରହିଛନ୍ତି ୫ଟି ପଞ୍ଚାୟତର ଲୋକ। ଧୋୟା ଅଞ୍ଚଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ଆମେ ସେଇଠି ଅଛୁ ଯେଉଁକି ଅଣ୍ଟାଏ ପାଖାପାଖି ପାଣି ଲହଡ଼ି ମାରୁଛି ବର୍ତ୍ତମାନ ଗୋବର୍ଦ୍ଧନପୁର ଗାଁରେ। ଆପଣ ପ୍ରତିକ୍ରିୟା ନେବା, ଆପଣ ଏ ଗାଁ ଭିତରେ କେତେ ଲୋକ ଅଛନ୍ତି, ପାଣି କେଉଁଠୁ ଆସିଲା, ପାଣି ପଶିଲା?
ଆଜ୍ଞା, ଆମ ଗାଁରେ ଅଧିବାସୀ ସଂଖ୍ୟା ୩୫୦୦ରୁ ୪୦୦୦ ପାଖାପାଖି ହେବେ। ଘାଇଟି କାଲିଠୁ ହେଲାଣି କାଠକୋଟ ଯେଉଁ ମୁଣ୍ଡରେ ହାରାହାରି ୨୪ ଘଣ୍ଟା ପୁରିଗଲାଣି। ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ଆମକୁ ସୁବିଧା ସୁଯୋଗ ମିଳିନି। ଆମେ ଏମିତି ପାଣିରେ ପଡ଼ି ରହିଛୁ। ଆଉ ଇଏ ତ ସାମାନ୍ୟ ଏଠି ଦେଉଛନ୍ତି, ଆଉ ଅଧିକା ଏମିତି ପାଣି ଅଛି ଯେଉଁଠିକି ଛାତି ଉଞ୍ଚରେ, ବେକ ଉଞ୍ଚରେ ପାଣିରେ ଲୋକମାନେ ବସିକି ରହିଛନ୍ତି ସେ ଘର ଭିତରେ। ଆପଣ ଦେଖିକି ଗଲେ ସେଠି ଦେଖିପାରିବେ, ଅନୁଭବ କରିପାରିବେ ଲୋକମାନେ କେଉଁ କଷ୍ଟଦାୟକ ଅବସ୍ଥାରେ ଅଛନ୍ତି। ତାକୁ ବି ଜାଣିବା ବହୁତ ମୁସ୍କିଲ ପଡ଼ିବ ଆପଣଙ୍କୁ।
କାଲି 4ଟା ପାଖାପାଖି ହେବ ଆପଣଙ୍କର କାଠକୋଟରେ ଘାଇ ହେଇଥିଲା, ପ୍ରାୟ ୫୦ରୁ ୬୦ ଫୁଟ ଘାଇ ହେଇଥିଲା। ବର୍ତ୍ତମାନ ସମୟ ପରେ ଆଜି 4ଟା ବାଜିବାକୁ ଆଉ ରହିଲା ମାତ୍ର ଆଉ 3-4 ଘଣ୍ଟା, କିନ୍ତୁ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଲୋକ ଘରୁ ବାହାରି ପାରୁନାହାନ୍ତି, ପାହାଚ ତଳୁ ଖସିଲେ ପାଣି। ଏପଟେ ଆପଣଙ୍କର ମନ୍ଦିର ବୁଡ଼ି ଯାଇଛି ଏବଂ ଗାଁ ଭିତରେ ପାଣି ଜମି ରହିଛି, ଯାହା ଯୋଗୁଁ ସମସ୍ତେ ଚିନ୍ତାଜନକ ପରିସ୍ଥିତିରେ ଅଛନ୍ତି, କେମିତି ଗାଁ ଭିତରୁ ବାହାରିବୁ। କେଉଁଠୁ ଆସିଲେ?
ବାହାରୁ ଯାଇକି ଖୋଜା ମାରୁଥିଲି, ଆସିଲି, ଘାଇ ହେଇଯାଇଛି ତ ପାଣି ସବୁଆଡ଼େ ଫୁଲ। ଏ ଫାୟାର ଷ୍ଟାଫ୍ ଆଣିକି ଆସିଲି ମୋତେ, ଆଉ ସେ ବି ତ ପାଣିରେ ଯାଉଛି ଆଉ।
ଆପଣ ଶୁଣୁଥିଲେ ଯେ ଫାୟାର ବାଲା ଯେଉଁ ବା ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ଜାଗାରେ ଅଛନ୍ତି, ମୁତୟନ ଅଛନ୍ତି, ଯେଉଁଠି ଯିଏ ଅସୁବିଧାରେ ପଡ଼ିବ ସମସ୍ତେ ତାଙ୍କୁ ସେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହନ୍ତି ନବୀନ ପଟ୍ଟନାୟକ ଯେ ଜିରୋ କାଜୁଆଲିଟି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ସେଇଆକୁ ଫୋକସ୍ ରଖିଛନ୍ତି। ଆମ ପାଖରେ ଅଛନ୍ତି, ପଚାରି ବୁଝିବା। ଆପଣ ସକାଳୁ କେତେବେଳେ କେତେ କେଉଁ କେତେ ଏରିଆ ବୁଲୁଛନ୍ତି ଏବଂ କେତେ ଲୋକ ଏମିତି ରେସ୍କ୍ୟୁ କଲେଣି?
ପ୍ରାୟ ସକାଳ ୫:୩୦ରୁ ରେସ୍କ୍ୟୁ କରିବା ପାଇଁ ଆରମ୍ଭ କରିଥିଲୁ। ପ୍ରଥମେ ରାହାମା ବ୍ରିଜ୍ ପାଖରେ କରିଥିଲୁ, କିଛି ଖାଦ୍ୟ ନେଇ ଯାଇଥିଲୁ। ପରେ ପରେ ଏବେ ଆମର ଯେଉଁ ଫସଲ ପାଖ ବ୍ରିଜ୍ ପାଖରୁ ଆସିଲୁ, ଲୋକଙ୍କ ଖାଦ୍ୟ ଆସିଲା, ପାଣି ପାଉଚ୍ ଆସିଲା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଆସିଲା।
ସେ ତାଙ୍କର ଅଗ୍ନିଶମ ବିଭାଗ ତାଙ୍କ କର୍ତ୍ତବ୍ୟ ଜାରି ରଖିଛନ୍ତି। ଆମ ପାଖରେ ପ୍ରତିକ୍ରିୟା ନେବା ଯେ ଆପଣ ଯେହେତୁ ଏଠି ପାଣି ଭିତରେ ବୁଲୁଛନ୍ତି, ଆପଣ ଛୋଟ ଛୁଆ ବି ପାଣି ଭିତରେ ବୁଲୁଛନ୍ତି, ସରୀସୃପ ବି ଆପଣ ନିଶ୍ଚିତ ରହିଥିବେ, କିଛି କହିହେବ ନାହିଁ, କିନ୍ତୁ ଆପଣ ଏଇ ଯେଉଁ ପାଣି ଭିତରେ ରହୁଛନ୍ତି, ପିଲା ଛୁଆ ଚଳୁଛନ୍ତି କେମିତି ଏବେ, କେମିତି ରୋଷେଇବାସ ଖାଉଛନ୍ତି?
ସାର୍, ବହୁତ ଅସୁବିଧା ହେଉଛି ଚଳିବାକୁ। ବର୍ତ୍ତମାନ ଛୋଟ ପିଲାମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି, କାରଣ ବହୁତ ଜନ୍ତୁ ଅଛନ୍ତି, ବହୁତ ଅସୁବିଧା ଲାଗୁଛି ଆମକୁ। ଆଜ୍ଞା, ପାଣି ଘରେ ମିନିମମ୍ ୨୦୦୦ ଭଳି ଲୋକ ଅଛନ୍ତି। ଆଉ ଆମର ଏପର୍ଯ୍ୟନ୍ତ କୌଣସି ସୁବିଧା ପ୍ରଶାସନ ଦେଇନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ।
ଶୁଣୁଥିଲେ, କାଲି 4ଟା ବେଳଠୁ ଘାଇ ହେଇଥିଲା କାଟକୋଟ ପାଖରେ। ଏବେ କାଟକୋଟ ପାଖରେ ଯେଉଁ ରହୁଛି ଘାଇ ହେଇଛି, ବର୍ତ୍ତମାନ ୫ଟି ପଞ୍ଚାୟତ ଆପଣଙ୍କର ପାଣି ଘେର, ବିପନ୍ନ ପାଣି ଘେର ରହିଛି। ମାନେ ସେ ପାଖାପାଖି ୨୦,୦୦୦ ବା ୨୫,୦୦୦ ଲୋକ ବର୍ତ୍ତମାନ ବନ୍ୟା ବିପନ୍ନ ଅବସ୍ଥାରେ ଅଛନ୍ତି। ୫ଟି ପଞ୍ଚାୟତ ଯେଉଁ ଲୋକ କେଉଁ ଅବସ୍ଥାରେ ଅଛନ୍ତି ସେ ଜାଗାରେ ତାଙ୍କ ସ୍ଥିତି ପରଖ ହୋଇଯାଉ ଏବଂ ତାଙ୍କର କେଉଁ ଅବସ୍ଥାରେ ତାଙ୍କୁ ଦେଖିଲା ପରେ କି ରନ୍ଧା ଖାଦ୍ୟ ଦିଆହେବ, କେଉଁ ସ୍ଥାନକୁ ଯିବେ କ'ଣ ନାହିଁ ସେ ବି ବୁଝିବାର ଆବଶ୍ୟକତା ହୋଇପଡ଼ିଛି। ଜଗତସିଂହପୁର ଗୋବର୍ଦ୍ଧନପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।